ଚଉରା ପୂଜା ହଉଛି, ଯୋଉ ଭାଇନା ପୂଜା କରୁଥିଲେ, ଆମର ଛୁତିକିଆ ହେଇଗଲୁ, ଚଉରାଟା ପୂଜି ଦେଇ ସେ ପଦାରେ ହବନି?
ଯିଏ କରୁଛନ୍ତି ମିଶ୍ର ଭାଇ ଆସନ୍ତୁ, ପଚାରିକି କହିବେ।
ସେ ଠାକୁରର ଭାଇନା।
ହଁ, ସେଇ
ଭାଇନା, ଏ ମଠର ମହିମା ବିଷୟରେ ଟିକେ କହିବେ କି? ଏ ମଠର ବିବରଣୀ ଟିକେ କହିବେ?
ମଠ ବିଷୟରେ ସିନିୟର ଲୋକଙ୍କୁ ଟିକେ ପଚାରନ୍ତୁ, ମୋ ଅପେକ୍ଷା ଯିଏ ଭଲ।
ତଥାପି ଆପଣ କିଛି ଜାଣିଥିବେ, କୁହନ୍ତୁ।
ମୁଁ ତ ଅଳ୍ପ। ଏଇଟା ଆମର ପ୍ରାଚୀନ ମଠ, ପ୍ରାଚୀନ ନଦୀ କୂଳରେ ମଠ, ଅନ୍ତର୍ବେଦୀ ମଠ ଅବସ୍ଥିତ। ଆଉ ଏଠି ଆମର ମାନେ ପ୍ରାଚୀ ହେଉଛନ୍ତି ଗଙ୍ଗାଠୁ 100 ବର୍ଷ ବଡ଼। ଏ ମଠର ମହତ୍ଵ, ଏଠି ଶ୍ରାଦ୍ଧ, ଅସ୍ଥି ବିସର୍ଜନ ହୁଏ, ତ୍ରିବେଣୀ ଗୋଟେ ବୁଡ଼ ହୁଏ। ଆମର ଏଠି ଅନ୍ତର୍ବେଦୀ ଠାକୁର ଅଛନ୍ତି। ଆଉ ମଠ ବହୁତ ପୁରୁଣା। ଆମ ମାନେ ମୋ ଜେଜେ, ତା ଜେଜେ, ତା ଅମଳର ମଠ ଅଛି। ମାନେ ବହୁ ପ୍ରାଚୀନ ଅମଳର ମଠ ଇଏ। ଆଉ ଏଠି ହବିଷାଳୀ ମାନେ ଆସନ୍ତି, ଏଇ କାର୍ତ୍ତିକ ମାସରେ ରୁହନ୍ତି ସମସ୍ତେ, ସବୁ ହବିଷ କରନ୍ତି।
ଆଚ୍ଛା, ଏ ମଠର ନାଁ ଅନ୍ତର୍ବେଦୀ, ଏ ମଠର ନାଁ ଅନ୍ତର୍ବେଦୀ କାହିଁକି ହେଲା?
ସେଇଟା ମୁଁ କହିପାରିବିନି, ସେ ଆମ ବୁଢ଼ା ଲୋକମାନେ କହିପାରିବେ। ଅନ୍ତର୍ବେଦୀ ଠାକୁର ଆମେ ତ ଛୁଆବେଳୁ ଜାଣିଛୁ।
ନାଇଁ, ମୁଁ ଶୁଣୁଛି କ'ଣ ଏଠି ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଥିଲେ।
କଣ କହିଲେ?
ଭଗବାନ ଶ୍ରୀକୃଷ୍ଣ ଏଠି
ହଁ, ଭଗବାନ ଶ୍ରୀକୃଷ୍ଣ ହେଇଥିଲେ, ପାଣ୍ଡବ ଏଇଠି ଅଜ୍ଞାତବାସରେ ଥିଲେ।
ଏଇଠାରେ।
ସେଥିପାଇଁ ଅନ୍ତର୍ବେଦୀ ତାଙ୍କୁ କରାଯାଇଛି।
ହଁ,
ଏଠି ଗୋଟେ ଶାହାଡ଼ା ଗଛ ଅଛି ଆଜ୍ଞା, ବହୁ କୋଉ ଅମଳରେ, ଦେଖିବେ ଲତା ଓହଳିଛି, ଭଗବାନ ସେଥିରେ ଝୁଲନ୍ତି। ଆପଣ ଯାଇ ସେଇଠି ଦେଖିପାରିବେ।
ହଁ, ଧନ୍ୟବାଦ।
ଗୋଟେ ଫୋନ୍।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜେ ସବ୍ୟେ ବେଣୁ ଶିରସି ଶିଖିପି ଚଙ୍କଟି ତଟେ ଦୁକୁଳं ନେତ୍ରं ते ସଚରକଟାଚ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାମ୍ବୁଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରତ୍ମମଳ ପଦ୍ମେ କ୍ଷଣେ ମୁଖୈ ସୁରେନ୍ଦ୍ର ରାଧ୍ୟ ଶ୍ରୁତିଗଣ ଶିକ୍ଷା ଗୀତ ଚାରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବ ମୁପାକର୍ଣ୍ଣ ପ୍ରତିପଦ ପ୍ରତିପଦ ମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବନ୍ତୁ, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମା ଜଗଦୀଶ ରକ୍ଷ। କ୍ଷୀରାବ୍ଧିଜା ବଲ୍ଲଭ ବାସୁଦେବ, ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ, ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଏହି ଜାଗାରେ ଭଗବାନ ଶ୍ରୀକୃଷ୍ଣ ଦୋଳି ଖେଳୁଥିଲେ। ପାଣ୍ଡବମାନେ ଏଠାରେ ଅଜ୍ଞାତବାସ କରିଥିବାରୁ ଏ ସ୍ଥାନର ନାମ ହେଉଛି ଅନ୍ତର୍ଗାଧି। ପଇଡ଼ପାଟଣା ଗ୍ରାମରେ ଅବସ୍ଥିତ, ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାର ବର୍ଡ଼ର ଦେଶରେ। ଏଇଟା ହେଉଛି ତ୍ରିବେଣୀ ଘାଟ। ଏହା ଗଙ୍ଗାଠାରୁ ବହୁତ ପୁରୁଣା। ଗଙ୍ଗା ମାତା ଧରାପୃଷ୍ଠକୁ ଆସିବା ପୂର୍ବରୁ ପବିତ୍ର ପ୍ରାଚୀ ନଦୀ ଏ ଜାଗାକୁ ଅବତୀର୍ଣ୍ଣ ହୋଇଛନ୍ତି। ଏଠି ଶ୍ରାଦ୍ଧ ମଧ୍ୟ ଦିଆଯାଉଛନ୍ତି। ପ୍ରତ୍ୟେକ ଦିନ ଶ୍ରାଦ୍ଧ ଦିବସ, ଶ୍ରାଦ୍ଧ କାର୍ତ୍ତିକ ମାସ ସାରା ସବୁବେଳେ ଶ୍ରାଦ୍ଧ ଦିଆ ଚାଲିଛନ୍ତି। ଏଇଠାରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ସହିତ କିଛି ଦିନ ବିତେଇଲା ପରେ ଅନ୍ତର୍ଧ୍ୟାନ ହେଇଗଲେ। ମା ରାଧା ଏ ଜାଗାରେ ବିରାଜିତା। ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ଏଇଠି ଘଟିଥିଲା।